ଜେଜେମା ଆଜି ଜଣାତରେ ହେଉ କିମ୍ବା ଅଜାଣତରେ ହେଉ ଆଜି ଚିକିର ମଙ୍ଗଳ କାମନା ପାଇଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରୁଥିବେ, ଏ ଝିଅର ସବୁ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ ବୋଲି ଦେବୀ ମାଙ୍କୁ ଏମିତି କିଛି ପ୍ରାର୍ଥନା କରୁଥିବେ ଜେଜେମା। ଆଉ ସିରିଏଲର କାହାଣୀରେ କିଛି ନୂଆ ଟୁଇଷ୍ଟ ଘଟିଯିବ। ଚିକି ଶାଢ଼ୀରେ ନିଆଁ ଲାଗିଯିବ, ତାପରେ ରାମ ଆସି ତାଙ୍କୁ ବଞ୍ଚାଇବେ। ଏମିତି କିଛି ବହୁତ ସାରା ନୂଆ ନୂଆ ଟୁଇଷ୍ଟ ଘଟିଯିବ। ଆଉ ତାପରେ ଜେଜେମା ଦୁର୍ଗା ବୋଲି ଯେତେବେଳେ ଭାବିବେ ଦୁର୍ଗା ହିଁ ପ୍ରକୃତ ଚିକି ବୋଲି, ତାପରେ ଜେଜେମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଏ ସିରିଏଲରେ ଆଗକୁ କ'ଣ ଘଟିବ ସବୁକିଛି ଏ ସମ୍ପର୍କରେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଆଜି ଗୋଟେ ଗଛ ତଳେ ଦେବୀ ମାଙ୍କ ମୂର୍ତ୍ତି ରଖି ତାଙ୍କୁ ପୂଜା ଅର୍ଚ୍ଚନା କରୁଥିବ। ଆଉ ସେଠାରେ ଅଗସ୍ତି ପରିବାରର ସବୁ ସଦସ୍ୟ ଆଉ ସମସ୍ତେ ଜନସାଧାରଣ ଲୋକମାନେ ସେଠି ଠିଆ ହୋଇ ପୂଜା ଦେଖୁଥିବେ। ଚିକି ମୁଣ୍ଡରେ ଓଢ଼ଣା ଟାଣି ଦେବୀ ମାଙ୍କର ପୂଜା ଅର୍ଚ୍ଚନା କରୁଥିବ। ଆଉ ତାପରେ ଜେଜେମା କହିବେ, ଇଏ କେତେ ସୁନ୍ଦର ଏ ଝିଅଟା କହିଲି, ଇଏ ତାର ସବୁ ମୁଁ ଦେବୀ ମାଙ୍କ ପାଖରେ। ଆଉ ତାପରେ ଜେଜେମା କହିବେ, ମୁଁ ଦେବୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ଝିଅର ସବୁ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ, ଏ ଝିଅକୁ ସଦ୍ବୁଦ୍ଧି ଦିଅନ୍ତୁ, ଗୋଟେ ଭଲ ମଣିଷ ହେଉ। ଚିକି ତାର କ'ଣ କରିବ ନା ଦେବୀ ମାଙ୍କର ପୂଜା ଯେତେବେଳେ କରୁଥିବ ତାର ଶାଢ଼ୀରେ ନିଆଁ ଲାଗିଯିବ, କିନ୍ତୁ ଚିକି ଆଦୌ ବି ଜାଣିପାରିବ ନାହିଁ। ଜେଜେମା ସେଠାରେ ଦେବୀ ମାଙ୍କ କୃପାରୁ ତାଙ୍କୁ ଡାକୁଥିବେ, କହିବେ ଝିଅକୁ ରକ୍ଷା କର। ଆଉ ଠିକ୍ ସେହି ସମୟରେ ରାମ ଗୋଟେ ମାଠିଆରୁ ପାଣି ଆଣି ତାଙ୍କ ଉପରେ ଢାଳିବ, ନିଆଁ ଲିଭାଇଦେବ। ତାପରେ ରାମ ଜାଣିବାକୁ ଚାହିଁବ ଯେ ଇଏ ଲୋକ କିଏ। ତାପରେ ତାଙ୍କ ମୁଣ୍ଡରୁ ଯେତେବେଳେ ଓଢ଼ଣା କାଢ଼ିବ, ଦେଖିବ ଇଏ ହେଉଛି ତାର ଚିକି। ଆଉ ସେ ଚିକିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବ, ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦୁର୍ଗା ହିଁ ପ୍ରକୃତ ଚିକି ବୋଲି ଆଜି ସମସ୍ତେ ପ୍ରମାଣର ସହିତ ଆଜି ପୁରା ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।